ସେ ଦେଖୁଛନ୍ତି ଆମେ ଏଇଠି କଥା ହଉଛେ ସବୁ।
ପ୍ରିନ୍ସିପାଲ ମାଡାମ, ଆପଣ କେବେ ଫିମ୍ପିମରା ତରକାରୀ ଖାଇଛନ୍ତି କି? ଯଦି ନା, ତାହେଲେ ପିଲାଙ୍କୁ ଦେବାକୁ ଅଧିକାର ଦେଲା କିଏ? ମିଡିଆରେ ମୁହଁ ଖୋଲିବାକୁ ଅମଙ୍ଗ କାହିଁକି? ନିମ୍ନମାନର ଖାଦ୍ୟ ଦେଇ କ'ଣ ପ୍ରତିପାଦିତ କରାଇବାକୁ ଚାହାନ୍ତି ଆପଣ?
ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ କଲେଜ ହଷ୍ଟେଲରେ ରହି ପାଠ ପଢୁଥିବା ପିଲାଙ୍କୁ ଦିଆଯାଉଛି ବାସି ଖାଦ୍ୟ। ଡାଲମାରୁ ବାହାରୁଛି ପୋକ, ତରକାରୀ ବି ଫିମ୍ପି ମାରିଗଲାଣି, ମାତ୍ର ମାଡାମ କିଛି ଜାଣିପାରୁନାହାନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଶୁଣୁନଥିବା କହିଛନ୍ତି ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରମାନେ।
ଆମେ ଦୀର୍ଘ କାଲି 3 ଦିନ ହେଇଥିଲା, ଆଜିକି ଆସି 4 ଦିନ ହେଇଗଲା, ଆମେ କିଛି ଖାଇବାକୁ ନାହୁଁ କି କଲେଜରେ ଏଇଠି ଆମେ ୱେଟ୍ କରୁଛୁ, କିନ୍ତୁ କେହି ଆସି ଦେଖା କରିବାର ନାହାନ୍ତି। ନିଜ ନିଜ କାମରେ ବ୍ୟସ୍ତ ଆଉ କିଛି ନ ଖାଇ ନ ପିଇ ଏମିତି ରହୁଛୁ। କ୍ୟାଣ୍ଟିନ୍ ପ୍ରୋବ୍ଲେମ୍ ଆମର ଥିଲା, ଖାଇବା ଭଲ ଆସୁନଥିଲା। ସେଇଥିପାଇଁ ଆମ ଦାବି ତ ଆମର ପୂର୍ବରୁ ରହିଥିଲା ମାସେ 2 ମାସ ଆଗରୁ, କିନ୍ତୁ ଆମେ ଯେଉଁ ଏଇ ମାସ ଲାଷ୍ଟକୁ ଯାଇ କହିଲୁ କି ସେ କହିଲେ ନେକ୍ସଟ ମନ୍ଥ ଆମେ ଚେଞ୍ଜ କରିଦେବୁ, କିନ୍ତୁ ସେ ବାବଦରେ କୌଣସି ବିଚାର ନାହିଁ କି କିଛି ନାହିଁ ଆମ ପ୍ରତି। ଏମିତି ଗାଲେଇ ଗାଲେଇ ଚାଲିଛନ୍ତି। ଖାଇବା ପୁରା ଲୋ କ୍ୱାଲିଟିରେ ଆସିଲା। ଆମେ ପଇସା ଦେଇକି ବି ଯଦି ଭଲ ଖାଇବା ଖାଇବୁନୁ ତାହେଲେ କେମିତି ହେବ? ଅଭିଯୋଗ ଆମେ ପ୍ରିନ୍ସିପାଲଙ୍କୁ କରିଥିଲୁ, କଲେଜ ସୁପରିଟେଣ୍ଡେଣ୍ଟକୁ କରିଥିଲୁ, ସମସ୍ତଙ୍କୁ କରିଥିଲୁ।
ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ନିମାପଡ଼ାର ବଡ଼ କଲେଜ କୁହାଯାଉଥିବା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର। ଭିତରେ ଥିବା ଯୁବଜ୍ୟୋତି ଛାତ୍ର ନିବାସରେ ରହୁଥିବା ଛାତ୍ରମାନେ ଏମିତି ଖାଦ୍ୟ ଖାଇ ପାଠ ପଢୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କଲେଜ ହଷ୍ଟେଲରେ ରହୁଥିବା ଛାତ୍ର। ଯେଉଁ ଖାଇବା ପଶୁ ଖାଇବେନି, ତାକୁ ପିଲାଏ ଖାଇବେ କିପରି? 4 ଦିନ ହେଲା ପିଲା ଉପବାସରେ ଥିବା କହିଛନ୍ତି।
3 ତାରିଖଠୁ ଆମେ ଟିଫିନ୍ ଦେବା ବନ୍ଦ କରିଦେଲୁ। ତ ଆମେ ଟିଫିନ୍ ଦେବା ବନ୍ଦ କରିଦେଲୁ ବୋଲି କଲେଜ ସୁପରିଟେଣ୍ଡେଣ୍ଟକୁ ଆମେ ଜଣେଇଛୁ, କିନ୍ତୁ ତାପରେ ବି ପିଲା 3 ଦିନ ହେଲା, 4 ଦିନ ହେଲା କ'ଣ ଖାଇଲେ ନ ଖାଇଲେ, କୁଆଡ଼େ ଗଲେ କ'ଣ ନାହିଁ, ଟିଫିନ୍ ଦେଲେ କି ନଦେଲେ, ସେମାନେ କିଛି ବୁଝାବୁଝି କରିବାର ନାହିଁ। ଆମକୁ ଥରେ ଆସିକି ବୁଲିକି ପଳେଇଲେ, ତାପରେ ଆଉ ହଷ୍ଟେଲକୁ ଆସିବାର ନାହିଁ, କିଛି ବୁଝାବୁଝି କରିବାର ନାହିଁ। ତାପରେ ଆମେ ସେଇଠୁ ଯେତେବେଳେ କାଲି ଆମେ ତାଙ୍କୁ ଆଉଥରେ ରିଚ୍ ଆଉଟ୍ କଲୁ କି ଆପଣ କାହିଁ ବୁଝୁନାହାନ୍ତି, ସେ କହିଲେ ତମେ କାହିଁକି ଖାଉନ, ତମେ କାହିଁ ଟିଫିନ୍ ଦେଉନ, ସେଇଟା ତମେ ଜାଣିଥିବ। ତ ଆମେ ଯଦି ଜାଣିଛୁ ଆମେ କାହିଁ ଟିଫିନ୍ ଦେଉନୁ, ତାହେଲେ ଆମେ କଲେଜ ଅଣ୍ଡରରେ ସୁପରଭାଇଜ୍ କରାଯାଉଥିବା ହଷ୍ଟେଲରେ କାହିଁ ରହୁଛୁ?
ଖାଇବା ଅତି ଥାର୍ଡ଼ ଗ୍ରେଡ଼୍ କ୍ୱାଲିଟିର ଖାଇବା ରହୁଛି। ଆଗରୁ ଆମେ ବହୁତ ଥର ଏଇ ସମସ୍ୟାରେ ବି ସମ୍ମୁଖୀନ ହେଇଛୁ। ଖାଇବାରୁ ବହୁତ ଟାଇମ୍ରେ ପୋକ ଜୋକ ବହୁତ ସାରା ଜିନିଷ ବାହାରିଥିଲା, ସେଇଟା ପରେ ସଲ୍ଭ ହେଇଯାଇଥିଲା। କିନ୍ତୁ ଖାଦ୍ୟର ଗୋଟେ ନର୍ମାଲ୍ ଆପଣ ସେ ଆଳୁ ଚକଟାଟେ ହେଉ, ଆଳୁ ଭଜାଟେ ହେଉ, ଶାଗ ପଖାଳଟେ ହେଉ, ସେଇଟା ଟିକେ ଭଲ ଭାବରେ ହେବା ଦରକାର। କାରଣ ଆମେ ଯେହେତୁ ଆମେ ଯେଉଁ ବି ଖାଦ୍ୟ ଖାଉଛୁ, ଆମେ ଏତେ ହାଇ କ୍ୱାଲିଟିର ଖାଦ୍ୟ ଆମେ ଏଠି ଡିମାଣ୍ଡ ବି କରୁନୁ। ଆମେ ଗତ 4 ଦିନ ହେଲାଣି ଆମେ ଉପାସ ଅଛୁ। ଆମକୁ କୌଣସି ମିଲ୍ ପ୍ରୋଭାଇଡ଼ କରାଯାଏ ନାହିଁ କି କୌଣସି କର୍ତ୍ତୃପକ୍ଷ ଆମ କଥା ଶୁଣିନାହାନ୍ତି। ତ ଯେତେବେଳେ ଆମେ କହିଥିଲୁ ଯେ ଆପଣମାନେ ବୁଝୁନାହାନ୍ତି, ସେମାନେ କହିଥିଲେ ଯେ ତମେ କାହିଁକି ଖାଉନ ସେ ସବୁ ତମେ ଜାଣିଥିବ।
ପ୍ରତି ମାସରେ ହଷ୍ଟେଲ ପିଲାଙ୍କଠାରୁ ଖାଦ୍ୟ ବାବଦରେ ମୋଟା ଆକାରର ଟଙ୍କା ନିଆଯାଉଛି, ହେଲେ ଦଉଛନ୍ତି ପୋକ ପଡ଼ିଥିବା ଡାଲମା ଆଉ ଫିମ୍ପି ମାରିଥିବା ତରକାରୀ। ଯାହା ପଶୁ ଖାଇବା ପାଇଁ ଯୋଗ୍ୟ ନୁହେଁ, ସେଇ ଖାଦ୍ୟ ଦିଆଯାଉଛି ରହୁଥିବା ଛାତ୍ରମାନଙ୍କୁ। ସେମାନେ ନ ଖାଇ ଫୋପାଡ଼ି ଦେଉଛନ୍ତି। ଏନେଇ ଆମ ଟିମ୍ ପ୍ରିନ୍ସିପାଲ ମାଡାମ ଅମିତା ମହାନାୟକଙ୍କ ପ୍ରତିକ୍ରିୟା ନେବାକୁ କଲେଜରେ ପହଞ୍ଚିଥିଲା, ମାତ୍ର ଚାମ୍ବର ଭିତରକୁ ଅନୁମତି ଦେଇନଥିଲେ ମାଡାମ। ଆମ ଟିମ୍ 3 ଘଣ୍ଟା କାଳ ଅପେକ୍ଷା କରିଥିଲା। ମାଡାମ କୁଆଡ଼େ ଭିତରେ କ୍ୟାମେରାରେ ଦେଖୁଥିଲେ, ମାତ୍ର ପ୍ରତିକ୍ରିୟା ରଖିନଥିଲେ। ମାଡାମଙ୍କ ଚାମ୍ବର ଗେଟ୍ ଡ୍ୟୁଟିରେ ଥିବା ଭାଇ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ସେଠି କୁହନ୍ତୁ, 2ଟା ଆସିଗଲା।
10ଟାରୁ ଅପେକ୍ଷା କରୁଛୁ।
10ଟାରୁ।
କହିଲେ ତ ସେମିତି ହେଇଥିଲେ।
କହିଦିଅନ୍ତୁ ସେ।
ମୋର କିଛି ପ୍ରୋବ୍ଲେମ୍।
ଖାଲି କହୁନାହାନ୍ତି ମିଡ଼ିଆ ବାଲା ସେ ଅପେକ୍ଷା
ହଁ, ସିଏ ଦେଖୁଛନ୍ତି ଏଇଠି ଆମେ ବସିଛେ ସମସ୍ତେ।
କଥା ହୁଅନ୍ତୁ, କାରଣ ଆମେ 10ଟାରୁ
ସେ ବି ସବୁ ଦେଖୁଛନ୍ତି, ସେ ଦେଖୁଛନ୍ତି ଆମେ ଏଇଠି କଥା ହଉଛେ ସବୁ। ସେ ବାବଦରେ ସୁପରିଟେଣ୍ଡେଣ୍ଟ ଡକା ହେଇଛନ୍ତି, ତାଙ୍କର ଆଲୋଚନା ତିନି ଜଣ କରୁଛନ୍ତି।
ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିମାପଡ଼ା କଲେଜର ପ୍ରିନ୍ସିପାଲ ଛାତ୍ରାବାସରେ ନିମ୍ନମାନର ଖାଦ୍ୟ ତଥା ବାସି ଖାଦ୍ୟ ଦେଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଆମେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବାକୁ ଚାହିଁଥିଲୁ, ସେ ଦୀର୍ଘ 3 ଘଣ୍ଟା ଧରି ମିଡ଼ିଆକୁ ଅପେକ୍ଷା କରାଇବା ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏବଂ ଦୀର୍ଘ 3 ଘଣ୍ଟା ପରେ ସେ ମିଡ଼ିଆକୁ ସାମ୍ନା ନକରି ସିଧାସଳଖ ଚାଲି ଯାଇଥିଲେ।
ତେବେ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପିଲାମାନେ ଆଣୁଥିବା ଅଭିଯୋଗ ସତ୍ୟ ଅଟେ ଏବଂ ଏଥିରେ କାହାର ସମ୍ପୃକ୍ତି ରହିଛି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ। ତେବେ କେତେ ଦିନ ଏଭଳି ଅଖିଆ ଅପିଆ ରହି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ଶାନ୍ତନୁ ମହାନ୍ତି, ଡିଏନ୍କେ ଲାଇଭ୍।